ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇସ୍, ଏବେ ଟାଇମ୍ ହେଇଗଲା କେତେ? 6:50। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି କେଉଁଠୁ? ବଡ଼ମାର ବାଡ଼ିରୁ। ମାନେ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ପୁରା ଚାରିଆଡ଼େ ଖାଲି ଆମ୍ବ ଗଛ, ଚାରିଆଡ଼େ ଆମ୍ବ ଗଛ। ଆଉ ମୁଁ ମିଡ଼ିଲରେ ଠିଆ ହେଇଛି, ଆଉ ମିଡ଼ିଲରେ ଠିଆ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଠିକି ଆସିଛି କ'ଣ ପାଇଁ? ସକାଳୁ ସକାଳୁ ଉଠିକି ଫୁଲ ପାଇଁ। ଆପଣ ଜାଣିଛନ୍ତି ଯେ ସକାଳୁ ସକାଳୁ ମୁଁ ଆସେ, ଯେହେତୁ ଦୋକାନ ନାହିଁ, ଏଇଟା କିଛି ଦିନ ଦୋକାନ ନାହିଁ, ତ ସେଥିପାଇଁ ସକାଳୁ ସକାଳୁ ଉଠିକି ପଳେଇ ଯାଉଛି ଫୁଲ ପାଇଁ। ସେ ଫୁଲ ନେଇକି ଗଲା ପରେ ମମି ସେପଟେ ପୂଜା କରିବେ, ତ ସେଥିପାଇଁ ଏଇଠି ଆସିଛି ଫୁଲ ପାଇଁ। ତା ସହ ଆଜିର ବ୍ଲଗ୍ରେ ଆପଣମାନଙ୍କୁ କହୁଛି ଗୋଟେ ସ୍ୟାଡ଼୍ ନ୍ୟୁଜ୍। କ'ଣ? ଆମ ଦୋକାନରୁ ଯେଉଁ ଜିନିଷ ସବୁ ଅଛି, ଜିନିଷ ମାନେ ଯେଉଁ ଆମର ଯେଉଁ ବାବା ଆପଣ ଦେଖିଥିବେ ଯେଉଁ ଛଣାଛଣି ବି ଯେଉଁ ଷ୍ଟାଣ୍ଡଟା ହୁଏ, ଯେଉଁ ଆଇରନ୍ ଯେଉଁ ଷ୍ଟାଣ୍ଡଟା, ସେ ସେଇଟା କ'ଣ ହେଇଛି ନା କାଲି ଚୋରି ହେଇଯାଇଛି। ସେଇଟା ଚୋରି ହେଇଛି। ପ୍ଲସ୍ ଆମ ଯେଉଁ ବେଞ୍ଚ ଯେଉଁ ଲୋକମାନେ ବସିକି ଖାଆନ୍ତି, ସେଟାର ଗୋଡ଼କୁ ହେଇକି ଭାଙ୍ଗିକି ନେଇଯାଇଛି। ତ ସେଥିପାଇଁ ସେ ତା ପାଇଁ ମନ ଦୁଃଖ, କାହିଁକିନା ଜିନିଷ ଚୋରି ହେବା, ଦୋକାନ ବନ୍ଦ ହେବା, ଇଏ ସବୁ କ'ଣ ଗୋଟେ ମାନେ ଅଧିକ ଖର୍ଚ୍ଚ ଗୋଟେ। ଦୋକାନ ନଥିବାକୁ ଅଧିକ ଖର୍ଚ୍ଚ, ସେଇଟା ଗୋଟେ ଚୋରି ହେଇଯିବ, ଫେର ତାକୁ ଫେର ବନା ହେବ। ତ ତା ପାଇଁ ବହୁତ ଟେନସନ୍ ଘରେ ଚାଲିଛି। ସେଦିନ କେବେ ବି ଚୋରି ହେଇନି ଦୋକାନରୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଲା ବେଳେ, କାମ ଚାଲିଥିଲା ବେଳେ ସୋ ସେଇଟା ଚୋରି ହେଇଛି ଆଉ ସମସ୍ତଙ୍କ ମନ ଦୁଃଖ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଗୋଟେ ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ଯିବି ଦୋକାନକୁ, ଆପଣ ଦେଖେଇବି ଯେ ଜିନିଷଟା ମାନେ କେମିତି କ'ଣ ଚୋରି ହେଇଛି। ଏପଟେ ଆମର ସାଇବାବା ସକାଳୁ ସକାଳୁ ଉଠି, ସକାଳୁ ନୁହେଁ, 7ଟା ବେଳୁ ଉଠିଲା। କୋଡ଼ିଆ ଭଳିଆ ଯେତେ ଡାକିଲା ପରେ ଉଠିଲା, ବହୁତ କଷ୍ଟରେ ଉଠିଲା। ଉଠି ସାରି ଏବେ ଗାଧେଇ ପାଧେଇ ଠାକୁରଙ୍କୁ ସବୁ ତଳକୁ ଆଣିଛି ତାଜାରୁ, କାହିଁକିନା ସେ ସବୁ ଧୂପ ଫୂପ ଜଳା ହେଉଥିଲା, ତ ତା ପାଇଁ ସବୁ ତାଜାର ସେ ଯେଉଁ ତଳ ଲେୟାର ସବୁ ପୁରା କଳା ପଡ଼ିଥିଲା। ତ ତାକୁ ସବୁ ଠାକୁରଙ୍କୁ ତଳକୁ ଆଣି ସବୁ ଠାକୁରଙ୍କ ଜାଗା ସଫା କରୁଛି। ବହୁତ ଭଲ।
ତୁ ତ କରିବି।
ମୁଁ କରିବି ନୁହଁ, ମୁଁ କ'ଣ ଯାଇଥିଲି ଫୁଲ ପାଇଁ? ମୁଁ କରିବି କ'ଣ? ଫୁଲ ପାଇଁ ଯାଇଥିଲି, ଦୋକାନ ସେପଟେ ଉଠା ହେଲା।
10 ଘଣ୍ଟା ଫୁଲ ପାଇଁ 10 ଘଣ୍ଟା।
ହାଁ, 10 ଘଣ୍ଟା ଯାଇଥିଲି। ସକାଳ ଉଠିଲି 6ଟା ବେଳେ,
ସକାଳ 6ଟାରେ ଗଲୁ, 8ଟାରେ ଆଇଲୁ ହେଲା।
6ଟାରେ ମୁଁ ଉଠିଲି ମୂଳରୁ,
ଉଠିକି 6:30 ଗଲୁ, 8ଟାରେ ଆଇଲୁ।
6:30ରେ ଗଲି।
ଆଉ
ବଟ୍ ମୁଁ ପୁରା 6ଟାରେ ଉଠିଲି, କ'ଣ କନି ବ୍ରସ୍ ଫ୍ରସ୍ କଲି, ନିଜ ନିତ୍ୟ କାମ ସରିଲା ପରେ ନିତ୍ୟ କାମ ସରି ଯାଇଥିଲି ଦୋକାନ ଟିକେ, କାହିଁକିନା ଦୋକାନ ଆମର ସବୁ ରାସ୍ତାରେ ଥିଲା। ସେ ତାକୁ ସବୁ ଏପଟକୁ ଆଇଲା, ଆମ ଯେଉଁ ପୂର୍ବ ଜାଗାକୁ ଆଇଲା। ସେ ଆସିଲା ପରେ ତାପରେ ମୁଁ ସେପଟେ ଫୁଲ ପାଇଁ ଗଲି। 7ଟା ବଜେ 10-15 ମିନିଟ୍ ହେଲା ପହଞ୍ଚିଲି। ଆଉ
8ଟା।
8ଟା ବାଜିଲା, ଏଇଟା ଗୋଟେ ଘଣ୍ଟା, 10 ଘଣ୍ଟା କେଉଁଠି ହେଲା? ଆଉ ଜିରୋଟା ଭ୍ୟାଲୁ କିଛି ନାହିଁ।
ଏଇ ଗୋଟେରେ ଜିରୋ ବସିତେ ହେଇଯିବ।
ଆଚ୍ଛା, ଟୋଟାଲ ବୟସ ତାହେଲେ ତୋର ଏବେ 14, ତୋର ନା 240 ହେଲା ତାହେଲେ।
14ରେ 240 ହେଇଯାଉ
ଏକା କଥା, ଏକା କଥା।
କେମିତି?
ମୁଁ 240 ବଢ଼େଇଦେଲି, ତୋର କ'ଣ?
ଏଇଟା କାଲି
ତୁ ଯେମିତି 10 ଘଣ୍ଟା ବଢ଼େଇଦେଲୁ, ମାନେ ଏକ୍ସଟ୍ରା 9 ଘଣ୍ଟା ବଢ଼େଇଦେଲୁ।
10 1ରେ 0 ବସିଦେଲି, ହେଇଗଲା 10।
ହଁ, କାମ ସରିଲାଣି। ହଁ, ଠାକୁରଙ୍କୁ ସବୁ ତଳେ ଅଣା ହେଇଛି। ଫେରେ ଏଇ ଯେଉଁ କଳା କଳା ପଡ଼ିଛି ସବୁ, ଏ ଯେଉଁ କଳା କଳା ପଡ଼ିଛି, ତ ତାକୁ ସବୁ ଆଉ ଟିକେ ସଫା ହେଲା ପରେ ଠାକୁରଙ୍କୁ ନେଇ ପେପର ଫେପର ପଡ଼ି ଠାକୁରଙ୍କୁ ପୁରା ଉପରୁ ନିଆହେବ।
ଏଇଟା ନେଇଯା।
ମମି କୁଆଡ଼େ ଯାଇଛି କିରେ? ହଁ, ନିଚେ ଅମି ଗାଏ ନିଚେ आप है ऊपर।
ଏଇଟା ନେ।
ନେଇଯା, ତକିଆ ବନେଇକି ଶୋଇପଡ଼ିବୁ, ବଢ଼ିଆ ହେଇଛି, ତକିଆ ଭଳିଆ ହେଇଛି। ଯା,
ଦେଖ, ସେ କାଳା କପଡ଼ା।
କପଡ଼ା ଦେବି, ଗାଧେଇବୁ। ଏପଟେ ବାବା ଶୋଇଛନ୍ତି। ବାବା, କ'ଣ କରିବା, ଯିବା କେତେବେଳେ? ଯେଉଁ ଷ୍ଟାଣ୍ଡଟା, ଯେଉଁ ଚୋରିଟା, ଯେଉଁ ଆଲୁମିନିୟମ ଷ୍ଟାଣ୍ଡଟା ଯେଉଁ ବନାଇବା ପାଇଁ
ତୁ ଗାଧଉନୁ, ଗାଧେଇ ସାରି ଖାଇକି ସାରି ଯିବା ନା ଆଉ।
ସକାଳୁ ସକାଳୁ ଇଏ କରୁନାହାନ୍ତି କାଇଁ? ଅର୍ଡ଼ର ଦେଲେ ସେ ଦିନ ସାରା ବନେଇଥାନ୍ତେ, ଇଏ କରିଥାନ୍ତେ।
ସକାଳୁ ଦୋକାନ ଖୋଲିଲେ ସିନା, ରଡ଼ ଦୋକାନ ଖୋଲିଲେ ସିନା ଆଣିବି।
ଖୋଲିନି। ଆମ ଯେଉଁ ମୁନା ଏଇଟା ଯେଉଁ ଥିଲା ଦୋକାନ ଥିଲା,
ଏ ଭବନ
ଅଲଗା ଦୋକାନ ଆଣିବା। ଏ ବନା ହବ ନା ଡାଇରେକ୍ଟ କିଣି ଆଣିବା?
ତୁ ରଡ଼ କିଣା, ଜଙ୍ଗଲ କିଣା।
ହଉ, ମୁଁ ଯାଉଛି ଗାଧେଇ ପଡ଼ି ଆସେ, ତାପରେ ତମେ ଗାଧେଇ ପଡ଼, ଖାଇ ପିଇକି ବାହାରିବା ଆଉ ହେଲା।
ମୁଁ ଗାଧେଇ।
ଗାଧେଇ ସାରିଲଣି? ହେ ପ୍ରଭୁ। ହଉ ସାଇ, ଶୁଣୁ, ଠାକୁରଙ୍କୁ ନେଇକି ନେଇ ତାଙ୍କ ଜାଗା ପେପର ଫେପର ପକେଇଦେବୁ, ସେଠି ନେଇକି ତାଙ୍କୁ ଇଏ କରିବୁ। ତଳେ ମାନେ ପକେଇକି କପଡ଼ା ପିନ୍ଧାନ୍ତିନି ତାଙ୍କୁ।
କପଡ଼ା ପିନ୍ଧିଛନ୍ତି, ପିନ୍ଧେଇକି
ଆରେ ମୁଣ୍ଡ ଉପରେ ରହୁଛୁ, ତଳେ ଇଏ କରୁଛୁ।
ଆର ଖସିଗଲାନି।
ଆଉ ଉପରେ ରଖିଲେ ଆଉ ଖସିବନି, ତଳେ ଲଗାଉଛୁ, ଫେର ଉପରୁ ନେଲେ ଖସି ପଡ଼ିବ। ସେ ଧୁଆ ହବ ବୋଧେ।
ହଁ।
ହଁ, ପାଣି ଛିଞ୍ଚୁ ନା ଏଇଠି ଦେଖି, ଅଳ୍ପ ଅଳ୍ପ ଇଏ କର, ଅଳ୍ପ। ସେ ଯେଉଁ ଫ୍ରେମର ଆସେ ନା, ପାଣି ଲାଗିଯିବ ସେଗୁଡ଼ା ସବୁ।
ଠାକୁରଟା ହଁ।
ଭଲସେ କର, ଭଲସେ କର। ତ ବର୍ତ୍ତମାନ କାହିଁକି ମୋର ଏବେ ସରିଗଲା ଗାଧୁଆ, ତା ସହ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ଆସିକି ସିଧା ଆସିକି ମମିଙ୍କୁ ଟିକେ ହେଲ୍ପ କରୁଥିଲି, ମାନେ ସବୁ ଫଟୋ ଫଟୋର ସାଇଜ୍ ସବୁ ସାଇଜ୍ କରିଦେଇ ଗଲା। କିନ୍ତୁ ଠାକୁରଙ୍କୁ ଟିକେ ଆସି ଫୁଲ ଗୋଟେ ଗୋଟେ ଠାକୁରଙ୍କୁ ଫୁଲ ଦେଉଥିଲି। ଆଉ ଫୁଲ ବିଷୟ ଜାଣିନି, ଫୁଲ ଅନଲିମିଟେଡ଼ ଅଛି, କିନ୍ତୁ ଫୁଲ ଦେବାର ଲୋକ ନାହାନ୍ତି। ଖାଲି ମୁଁ ମମି ଯାଇଥିଲେ ତଳକୁ କ'ଣ ପୂଜା କରିତେ ନା, ତ ସେଥିପାଇଁ ମୁଁ ଗୋଟେ ଗୋଟେ ଠାକୁରଙ୍କୁ ଦେଇଦେଇଛି, ମାନେ ଗଣେଶଙ୍କୁ ଖାଲି ଦେଇଦେଇଛି, ଆଉ ହନୁମାନଙ୍କ ଜାଣିଛି ଫୁଲ କେଉଁ ଫୁଲ ଦିଆଯାଏ, ତ ସେଇ ଫୁଲ ଦେଇଦେଇଛି। ଦେଇସାରିଲେ ମମି ଆସିଲେ ଯେମିତି ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇକି ତ ମୁଁ ଫ୍ରି ହେଇଗଲି। ଫ୍ରି ହେଇସାରିକି ଯାଉଛି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ, କାହିଁ ମୁଣ୍ଡ ପୁରା ପାଗଳା ଭଳିଆ ଦେଖାଯାଉଛି। ତ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇକି ତାପରେ ଖାଇବି। ଖାଇସାରି ବାବା ମୋ ବାହାରିଯିବୁ କୋଉଠିକି, ଆମର ଯେଉଁ ଷ୍ଟାଣ୍ଡଟା ଚୋରି ହେଇଥିଲା, ତା ପାଇଁ ଷ୍ଟାଣ୍ଡ ବନେଇବା ପାଇଁ ଯେଉଁ ଆଲୁମିନିୟମ ଯେଉଁ ଥିଲା ଯେଉଁ ରଡ଼୍ଟା, ତ ସେଇଟା ଦରକାର ଅଛି। ମୁଁ କିଣିକି ତାକୁ ଦୋକାନରେ ଅର୍ଡ଼ର ଦେବାର ଅଛି। ସେ ଆଜି ସୁଦ୍ଧା ବନେଇଲେ କାଲି ସୁଦ୍ଧା ଦୋକାନ ଖୋଲା ଷ୍ଟାର୍ଟ ହେଇଯିବ, କାହିଁକିନା ଅଲରେଡ଼ି ଲେଟ୍ ହେଲାଣି, 6-7 ଦିନ ହେଲା ଦୋକାନ ଖୋଲା ହେଇପାରୁନି। ତ ସେଥିପାଇଁ ଆଗ ତାର ଫଟାଫଟ ଖାଇଦେବା, ଖାଇସାରିକି ବାହାରିଯିବା କେଉଁଠି, ମାନେ ଦୋକାନ ଟିକେ ଦେଖା କରିବା, କାହିଁକିନା ସେପଟେ ସବୁ ଖୋଳାଖୋଳି ହେଇଛି ନା, ସେ ଖୋଳାଖୋଳି ଟିକେ ଦେଖେଇଦେବି ଆପଣଙ୍କୁ। ତାପରେ ଯିବା ଦୋକାନକୁ, ଅର୍ଡ଼ର ଦେବା। ମୋର ଆସିଗଲା ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ଫ୍ରେଶ୍ ବ୍ରେକଫାଷ୍ଟ ଆସିଗଲା। ବ୍ରେକଫାଷ୍ଟ କ'ଣ ଆଜି? ମଟର ତରକାରୀ ପ୍ଲସ୍ ରୁଟି। ଫଟାଫଟ ଖାଇଦେବା, ଭୋକ ଭାରି ଜୋର ହେଲାଣି। ସକାଳୁ ସକାଳୁ ଭୋକ ଲାଗେ ନା, ସେଥିପାଇଁ ମମି ସକାଳୁ ସକାଳୁ ମଟର ତରକାରୀ କରିଦେଇଛନ୍ତି, ତା ସହ ରୁଟି ଖାଇଦେବା। ଖାଇସାରି ବାହାରିଯିବା କୋଉଠିକି, ମାର୍କେଟ ଟିକେ। ବାହାରୁନ, ଲେଟ୍ କାହିଁ ହେଉଛି? ଯିବା ଆଉ କେତେବେଳେ ଯିବ? ଜଲ୍ଦି ଚାଲ, ଲେଟ୍ ହେଉଛି। 9:20 ହେଲାଣି, ଦେଖିଲେଣି 9:20 ହେଲାଣି। ଯେତେ ଶୀଘ୍ର, ଆଜି ଖରା ନାହିଁ କିନ୍ତୁ ଆଜି ଗୁଳୁ ଗୁଳୁ ହେଉଛି, ଯେତେ ଶୀଘ୍ର କାମ ସାରିକି ଆସିବାର ଅଛି ଘରକୁ। ଏପଟେ ମମିଙ୍କର ବି ସରିଗଲାଣି ପୂଜା। ସରିଲା ନା ପୂଜା? ପୁରା ସଜେଇ ଦେଲେ ଠାକୁରଙ୍କୁ, ହେଲା ପୁରା ସଜା ହେଇଛି ଠାକୁରଙ୍କୁ। ଆଗରୁ ପୂଜା କରୁଥିଲି ମୁଁ, କିନ୍ତୁ ବହୁତ ବହୁତ ବର୍ଷ, ମାନେ କେତେ 2-3 ବର୍ଷ ହେଲା ଛାଡ଼ି ସାରିଲିଣି ପୂଜା, ମାନେ ପୂଜା ଆଉ କରୁନା ନା, ଟ୍ୟୁସନ୍ ଫ୍ୟୁସନ୍ ରହୁଛି, ପ୍ଲସ୍ କଲେଜ ବି ଥିଲା ସେତେବେଳେ, ସେଥିପାଇଁ। ବର୍ତ୍ତମାନ ଗାଇସ୍ ଆମେ ସିଧା ପହଞ୍ଚିଗଲୁ ଦୋକାନରେ। ଆଉ ଦୋକାନରେ ଦେଖନ୍ତୁ ଏପଟେ ସବୁ ଏମିତି ଜାଗାର ଅବସ୍ଥା ହେଇଛି, ମାନେ ଏପଟେ ଖୋଳା ହେଇଛି ପ୍ଲସ୍ ଏପଟେ ବି ଖୋଳା ହେଇଛି, ପୁରା ଗଭୀର ଭାବରେ ଖୋଳା ହେଇଛି, କାହିଁକିନା ଯେଉଁ ଡ୍ରେନ୍ଟା ଅଛି ନା, ଡ୍ରେନ୍ଟା ହେବ, ସେଥିପାଇଁ ପୁରା ଖୋଳା ହେଇଛି ବଡ଼ ଆକାରରେ। ଆଉ ଏଇ ମଝି ପୋର୍ସନଟା ଛଡ଼ା ହେଇଛି, ଦେଖାଯାଉଛି ଆଜି ତ କେହି ନାହାନ୍ତି, ଦେଖା ଦର୍ଶନ ନାହିଁ। ଦେଖାଯାଉ ଆଜି କେତେବେଳେ ଖୋଳା ହେଉଛି, ଖୋଳା ନା ହଉନି ନାହିଁ, ଦେଖିବା। ଲାଗୁଛି ଆଜି ଖୋଳା ହେବନି ବୋଲି, କାହିଁକିନା ଅଲରେଡ଼ି ଲେଟ୍ ହେଲାଣି ଆମର, କେତେ କହନ୍ତୁନି 9:30 ଉପରେ ହେଲାଣି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆମେ ଯାଉଛୁ ଦୋକାନକୁ, କାହିଁକିନା ଆଙ୍ଗଲ୍ ମୋତେ ଏଇଟା କିଣିବାର ଅଛି, ଆଙ୍ଗଲ୍ କିଣିକି ଫେର ଅର୍ଡ଼ର ଦେବାର ଅଛି। ଆଜି ସେଟା ବନେଇଲେ କାଲି ଦୋକାନ ହେବ। ରାସ୍ତା ସେ ପାଖରେ ଥୁଆ ହେଇଛି ଦୋକାନ, କିନ୍ତୁ ତା ଯେଉଁ ଷ୍ଟାଣ୍ଡଟା ଥାଏ, ଏଇ ଦେଖନ୍ତୁ, ଏଇଠି ସେଦିନ ଷ୍ଟାଣ୍ଡଟା ମାନେ ଏପଟେ ଜଞ୍ଜିର ବନ୍ଧା ହେଇ ଥିଲା, ଚେନ୍ ବନ୍ଧା ହେଇଥିଲା, କିନ୍ତୁ CCTV ଅଣ୍ଡରରେ ଥିଲା, କିନ୍ତୁ ଏଇଠି ଚୋରି ହେଇଗଲା। କିଏ ତ ଟାଣି ନେଇଛି, ଏପଟୁ ଟାଣି ନେଇଛି, କାହିଁକିନା CCTV ତଳକୁ ପଳେଇଲା ନା, ଦେଖାଯାଉନି। ସେଥିପାଇଁ କିଆକୁ ନେଇଗଲା। ପ୍ଲସ୍ ସହିତ ଆମର ଏଇ ଯେଉଁ ଟୁଲ୍ଟା ପଡ଼ିଛି, ସେ ଟୁଲ୍ର ଗୋଡ଼ ବି କିଏ ନେଇଯାଇଛି। ବର୍ତ୍ତମାନ ଗାଇସ୍ ଆମେ ସିଧା ଆସି ପହଞ୍ଚିଗଲୁ କେଉଁଠିକି, ତ୍ରିଭାନୀ ଟ୍ରେଡର୍ସରେ, ମାନେ ଏଇ ଯେଉଁ ରଡ଼୍ ଫଡ଼ ସବୁ ଅଛି। ସୋ ଆଙ୍ଗଲ୍ ପାଇଁ ମାନେ ଆମକୁ ଦରକାର, ସେଇ ଯେଉଁ ଆଙ୍ଗଲ୍ଟା ପଡ଼ିଛି, ତ ସେମିତି ଆଙ୍ଗଲ୍ ଦରକାର, କାହିଁକିନା ଯେଉଁ ଷ୍ଟାଣ୍ଡଟା ବନା ହେବ। ସୋ ବାବା ଏପଟେ ଦେଖୁଛନ୍ତି ସବୁ ଆଙ୍ଗଲ୍ କେଉଁଟା ଦରକାର, କେଉଁ ସାଇଜ୍ର। ଆମକୁ ଲାଗୁଛି ଏମିତିଆ ସାଇଜ୍ ଦରକାର, ଏମିତିଆ ସାଇଜ୍ ଦରକାର, ନହେଲେ ଏମିତିଆ ସାଇଜ୍ ଦରକାର। ଉପରଟା ନା, ଉପରଟା ଏଇ ହଁ ଏଇଟା ହେଇଯିବ ନା ଏଇଟା? ହଁ ଏ ଭାଇ ଏମିତିଆ ଦରକାର ଟା। ମୁଁ ଦେଖିଛି ଆମର ଯେଉଁ ଷ୍ଟାଣ୍ଡଟା ଥିଲା ଏମିତି ଥିଲା, ମାନେ ୟାରି ସାଇଜ୍ର, ଏତି ସାଇଜ୍ର ଏମିତି ଥିଲା। ଏଇଟା କେତେ 25 5 ନା କ'ଣ? କେତେ ଏଇଠି ସବୁ ଆଲୁମିନିୟମ ଏସବୁ ଥୁଆ ହେଇଛି।
ଏଇଟା ବି ବନା ହବ ଟେବୁଲ, ଯୋଉ ଛଣା ଛଣି।
ଟେବୁଲ
ବଡ଼ଟା ଦରକାର ଟିକେ ଆଉ।
ସାଇଜ ଏଇ ସାଇଜର ହେଲେ ସେଇ 3 ଫୁଟ ହେଲେ ଗୋଟେ ପିସ୍ 15 ଫୁଟ 16 ଫୁଟ ରହୁଛି।
3 ଫୁଟ ସାଇଜ।
3 3 6, ମଝିରେ ଦେବ, ସାଇଡ଼ରେ ଦେବ। ମିସ୍ତ୍ରୀ ଟିକେ ମାପ ନେଲେ କେଉଁଠି କ'ଣ ଲଗେଇବ। ତଥାପି 2 ପିସ୍ ଖଣ୍ଡେ ନେଲେ ହେଇଯିବ, କାହିଁକିନା ତଳେ ଗୋଟେ ବନେଇବ, ଉପରେ ଗୋଟେ ବନେଇବ, ଗୁଡ଼ ବନେଇବ, ବୁଝିଲ କି?
ହେଲା ଗୋଟେ ନେଇଆ, ଗୋଟେ ରଡ଼ ଇଏ ଆଉ ଯାଉ।
କ'ଣ ଗୋଟେ ନେଇଯିବ, ପ୍ଲେଟ୍ ଫ୍ଲେଟ୍ ସେ ଦେବ ବୋଧେ ଆଉ।
ଲାଗୁଛି ଏଇଟା ହିଁ ଠିକ୍ ହବ ଆମର। ବର୍ତ୍ତମାନ ଗାଇସ୍ ଟାଇମ୍ ହେଲା କେତେ? 12:30 ଉପରେ ହେଲାଣି। ଆଉ ମୁଁ ଏବେ ଜଷ୍ଟ ଆସି ପହଞ୍ଚି ଘରେ, କିଛି ଜିନିଷ ନେଇକି ଏବେ ଆସୁଛି। ମାନେ ସକାଳୁ ଖାଇ ପିଇ ସାରି ଯାଇଥିଲି ଦୋକାନ ସେପଟେ, ଆଉ ଦୋକାନରୁ ସବୁ ସେପଟେ ସବୁ ରଡ଼୍ ଫଡ଼ କିଣିକି ଆଣି ବାବାଙ୍କ ସହିତ କିଣିକି ସେପଟେ ଦେଇକି ସେ ଆସିଲି। ସେ ଏବେ ଆସି ପହଞ୍ଚି ଘରେ, ବାବା ଆଗରେ ଆସି ପହଞ୍ଚି ଯାଇଥିଲେ ଘରେ। ଆଉ ସିଏ ଆସିକି କ'ଣ କରୁଛନ୍ତି ଦେଖିବା। ଆଉ ମୁଁ ଏବେ ଆସି ପହଞ୍ଚି, ବହୁତ କାମ ଥିଲା ମାର୍କେଟରେ, ସବୁ କିଣାକିଣି ସବୁ ଥିଲା, ସେଟା ପାଇଁ ସବୁ କିଣାକିଣି ନେଇକି ଆସି ଏବେ ପହଞ୍ଚି ଏବେ ଘରେ। ଚାଲ ଦେଖିବା ଘରେ କ'ଣ ଚାଲିଛି। ଏଇଟା ମୋ କବାଟ, ଜେଜେମାଙ୍କ ଘର, ଏପଟେ ଆମ ଘର। ତ ଚାଲ ଦେଖିବା ଘରେ କ'ଣ ଚାଲିଛି, ସାଇ କ'ଣ କରୁଛି। ସାଇଟା ଆପଣ ସକାଳୁ ଦେଖିନାହାନ୍ତି, କାହିଁକିନା ସେ ସକାଳୁ ପଳେଇଥିଲା ଟ୍ୟୁସନ୍। ତ ଚାଲ ଦେଖିବା ସାଇ କ'ଣ କରୁଛି, ଏପଟେ ଘରେ କ'ଣ ଚାଲିଛି। ଏପଟେ ଘରକୁ ପହଞ୍ଚୁ ପହଞ୍ଚୁ ଦେଖିଲେ ବାବା ଆଉ ସାଇ ପୁରା, ବାବା ଚାହିଁଛନ୍ତି କିନ୍ତୁ ବାବା ସରି ସାଇ ସେପଟେ ପୁରା ଫ୍ଲାଟ୍ ହେଇଗଲାଣି। ପେଟରେ ହାତ ଦେଇକି ବାବା ନିଦ, ମାନେ ଭୟଙ୍କର ନିଦ ଆଗକୁ, ଆଉ ଶୋଇବନି ଖରାବେଳେ। ବଢ଼ିଆ ହେଇଛି। ଏପଟେ ମମି ପୁରା ରୋଷେଇରେ ବ୍ୟସ୍ତ ପୁରା, ଶାଗ ପଡ଼ିଛି, ଶାଗ ଭଜା ଚାଲିଛି। ଏପଟେ କ'ଣ ଡାଲି ନା କ'ଣ ସେ? ଆଉ ସବୁ ରୋଷେଇ ସରିଲାଣି?
ହଁ,
ବାସ ହେଉଛି ମୁଗ ଡାଲି ବୋଧେ। ହଁ, ସେଇ ବାସ ହେଉଛି ମୁଗ ଡାଲି। ଆଉ
ସବୁବେଳେ ହରଡ଼ ଡାଲି ଖାଇ ଖାଇ ଭଲ ଲାଗୁନି।
ହଁ, ହରଡ଼ ଡାଲି ଡେଲି ଗୋଟେ କିଏ ଖାଇବ?
ଡେଲି ଡେଲି ହରଡ଼ ଡାଲି, ଡେଲି ହରଡ଼ ଡାଲି।
ସେମ୍ ଜିନିଷକୁ ଖାଇଲେ ଗୋଟେ ଭଲ ଲାଗିବ ନା? ଟିକେ ୟୁନିକ୍ କରିବ, ଚେଞ୍ଜ କରିବ। ଆଜି ଚେଞ୍ଜ ହେଇଛି ଆମର ଡାଲି।
ବାବା ଆଜି କହିଲେ ମୁଗ ଡାଲି ଆଜି କରେ।
ବାବା ନା? ହଁ, ଆଚ୍ଛା।
ବାବା ନ କହିଥିଲେ ମୁଁ ବି ହରଡ଼ ଡାଲି ମୁଁ ଖାଏ ଦେଖୁଛି ନା କହୁନ। ମୁଁ ହରଡ଼ ଡାଲି ଖାଏନି, ମୁଗ ଡାଲି ଯଦି ଖାଇବି ହରଡ଼ ଡାଲି ଖାଇବିନି।
ହୁଁ, ହେଲା। ଭଦ୍ରକର କାଳୀ ବଜାରରେ ଦେଖା ହେଲା, ବ୍ୟାଣ୍ଡ ବାଜା। ନା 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 ନା। ଆଜି ଖରା ନାହିଁ, ଗୁଳୁଗୁଳି ହଉଛି, ଗୁଳୁଗୁଳି ହଉଛି।
ସକାଳୁ ହଉନଥିଲା ଏତେ।
ଏବେ ଟିକେ ଖରା ବାହାରିଲାଣି, ଗୁଳୁଗୁଳି ବହୁତ ଜୋର ହଉଛି।
ଆମ୍ବ ଯା ସାରି ଦେଇକି ଶୀଘ୍ର ଯା, ଆମ୍ବ ଦିଟା ଫାଟି କାଟିଦେ।
ଆମ୍ବ ଏ ବାଇଗଣ ବୋଲି ଆମ୍ବ। ଓ ତ ବର୍ତ୍ତମାନ ଗାଇସ୍ ଟାଇମ୍ ହେଲା କେତେ? ଗୋଟେ ପାଖାପାଖି ହେଲାଣି। ଆମର ସମସ୍ତଙ୍କ ଇଚ୍ଛା ଖାଇବା ଆସିଗଲା। ଖାଇବାରେ ଅଛି ଭାତ ପ୍ଲସ୍ ମୁଗ ଡାଲି, ଆମ୍ବ, ଯେଉଁଟାକି ଆମ୍ବ ନହେଲେ ଭାତ ଟାଣିବନି। ଆଉ ସାଇ ବି ତା ସହିତ ଉଠିକି ଏବେ ଚାଲି ଆଇଲା, ଶୋଇକି ପୁରା ମନ ପୁରେଇ ଶୋଇକି ଉଠିକି ପଳେଇ ଆଇଲା। ଇଚ୍ଛା ଆଉ ଶୋଇବନି। ଇଏ କ'ଣ ବଙ୍କା କ'ଣ ହେଇଯାଉଛି? ଦେଖ ଦେଖ, ଆମର ଆସିଗଲା ଗରମ ଗରମ ଶାଗ ଭଜା ପ୍ଲସ୍ ବଡ଼ିଚୁରା ଆସିଗଲା। ଖାଇଦେବା ଜଲ୍ଦି ଜଲ୍ଦି, ତାପରେ ରେଷ୍ଟ ନେବା। ଖରାଟା ନାହିଁ, ଦୋକାନ ବି ଖୋଲା ନାହିଁ, ଆରାମସେ ରେଷ୍ଟ ନେବା। ରେଷ୍ଟ ନେଇକି ରବିବାର ଅଛି, ବାହାରିଯିବା 3:30 4ଟା ବେଳକୁ ଖେଳିବା ପାଇଁ। ଆଉ ସାଇ ବି ମୋ ସାଙ୍ଗରେ ଯିବା ଆଜି ଆଉ ନା। ହଉ, ଖାଇଦେ। କ'ଣ ଆଜି ମୁହଁକୁ ଶୁଖେଇ ବସିଛି ଆଜି?
ଖା।
ବର୍ତ୍ତମାନ ଗାଇସ୍ ଆମର ସମସ୍ତଙ୍କ ଖାଇବା ସରିଲା। ଆଉ ମମି ବି ଉଠୁଛନ୍ତି ଖାଇକି। ଏବେ ଜଷ୍ଟ କହିଲାଣି ଉଠ ବୋଲି, ସାଙ୍ଗେ ସାଙ୍ଗେ ଉଠିଗଲେ। ଆଜି ମୁଗ ଡାଲିଟା କେମିତି ହେଲା? ମୁଁ ଗୋଟେ ବନେଇଥିଲି ନା,
ସବୁ କରୁଥିଲୁ, ତୁ ତ ରୋଷେଇ କରୁଥିଲୁ, ମୁଁ ବସିଥିଲି।
ଆଉ ବସିଥିଲା ଚେୟାର ଉପରେ, ମୁଁ ବନେଇଥିଲି ଏସବୁ।
ସବୁ ଆଜି ଭଲ ହେଇଥିଲା, ସବୁ ଭଲ କରିଥିଲୁ।
ହଁ, ଏ ସିଏ ଗୋଟେ ଦେଖ, ତୁ ଏତେ ଜୋର କ'ଣ ସୂର୍ଯ୍ୟଟା ପଛ ନା?
ଆଉ
ଏଇ ଏଡ଼ିକି ଆଣି, ଏଡ଼ିକି ଆଣି, ଏଡ଼ିକି ଆଣି, ଏଡ଼ିକି ଆ। ହଁ, ଏଇ ଆଇଲା। ସେ ସେପଟେ ବସି କ'ଣ କଟାକଟି ଚଲେଇଥିଲା, ଆଉ ମମି ଏପଟେ ପୋଛା ପୋଛି, ଆଉ ମୁଁ ଏଠି ବସିଛି ଫ୍ୟାନ୍ ତଳେ, କାହିଁକିନା ଭାରି ଜୋରେ ଗରମ ହେଲାଣି। ଟାଇମ୍ ହେଲାଣି 1:30। ବାବା ସେପଟେ ଖାଇକି ଶୋଇଛନ୍ତି,
ଫିଲ୍ମ ସଇଲା।
ଫିଲ୍ମ ବି ସରିଗଲା ସେପଟେ। କ'ଣ କରିବା, ମୋବାଇଲଟା ବନ୍ଦ କରିଦେଇ ଟିକେ ଶୋଇପଡ଼ିବା, ରେଷ୍ଟ ନେବା। ରେଷ୍ଟ ନେଇସାରି ବାହାରିଯିବା 3:30 କି 4ଟା ସୁଦ୍ଧା ଖେଳିତେ। ବର୍ତ୍ତମାନ ସରି, ଟାଇମ୍ ହେଲାଣି ଏବେ 5:30, 6ଟା ଉପରେ ହେଲାଣି। ତ ମୁଁ ଭୁଲି ଯାଇଥିଲି ଭିଡ଼ିଓ ଅଫ୍ କରିକି, କାହିଁକିନା ସାଙ୍ଗମାନେ ସବୁ ଫୋନ୍ କଲେ, ସାଙ୍ଗେ ସାଙ୍ଗେ ପଳେଇ ଆଇଲି। ତ ବର୍ତ୍ତମାନ ଏବେ ଆମ ଖେଳ ଚାଲିଛି, ଆଉ ବ୍ୟାକ୍ ସାଇଡ଼୍ ଖେଳ ଚାଲିଛି ଦେଖନ୍ତୁ। ତା ସହ ସନ୍ଧ୍ୟାବେଳେ ଆମକୁ ଯିବାର ଅଛି କୋଉଠିକି, ମମି କହିଲେ ଯେ କ'ଣ ମାର୍କେଟ ଟିକେ ଯିବାର ଅଛି। ତ ସେଥିପାଇଁ ଏବେ ଆମ ଖେଳ ଚାଲିଛି। ଖେଳ ସାରିକି ମୁଁ ଯିବି 6:30 ବେଳେ। ସो ଫଟାଫଟ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେଥିପାଇଁ ୱେଟ୍ କରି ରହିଲେ। ନମସ୍କାର, ଜୟ ଜଗନ୍ନାଥ।